ବାପା ବି ଆସୁଛି।
ଇରେ, ମମି କହୁଥିଲା ପାଗେଳି ଘରର ଭିତରେ ସାଇର ହାତ ଅଛି, ତାମାନେ ସମ୍ପତ୍ତିରେ ୟାର ବି ଭାଗ ଅଛି।
କିନ୍ତୁ
ତୁ ମୋର ଭାଇ ହେଲେ ବି ମୁଁ ତୋତେ କେତେ କଷ୍ଟ ଦେଇଛି।
ସେଇଥିଲାଗି କାନ୍ଦୁଛୁ?
ତୋତେ ମୁଁ କେତେ ହାତ ଉଠେଇକି ବାଡ଼େଇଛି।
ସେଇପାଇଁ କାନ୍ଦୁଛୁ?
ମତେ କ୍ଷମା କରିଦେ।
ତୁ ସେଇପାଇଁ କାନ୍ଦୁଛୁ? ସତ କହୁଛୁ? କ୍ଷମା କରିଦେ, ଯା, କାନ୍ଦ ବନ୍ଦ, କ୍ଷମା କରିଦେ।
ସତ କହୁଛୁ?
ଓ, କ୍ଷମା କରିଦେ।
ମତେ ରାଗି ସାଇରେ।
ରାଗିନି ଜମା। ଏ ରାଜ, ତୁ କାନ୍ଦ ନା।
ଏ ସାଇ, ସତରେ ମତେ କ୍ଷମା କରିଦେଲେ ମୋ ଛାତିଟା ପୁରା ହାଲକା ହେଇଗଲା।
ହଁ, ବୁଝୁଛ?
ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ 2 ମିନିଟ ଘର ଭିତରୁ ଆସିବି।
କଣ ଆଣିବୁ କଣ?
କଣ ମୁଁ ତାକୁ ପଛରୁ ଡାକିକି କହିବୁ?
ହଁ, ଯା ଯା ଯା।
ଏଇଟା ମୁଁ ଦି
ହଉ, ଯା। ଏ, କାନ୍ଦ ନା ତୁ। କଣ 2 ମିନିଟରେ କହିଲା ଘରୁ ଆଉଛି, କଣ ଆଣିବୁ? ସବୁବେଳେ ମୁଣ୍ଡ ଚିନ୍ତା ହଉ, ବାଡ଼ି ଫାଡ଼ି ଆଣି ପୁଣି ବାଡ଼େଇବ ନା। ହଉ, ଆସୁ। ହଁ, ରାଜ! ଇଏ ସିଏ କଣ ଭାରି ଆଣି ଆଣୁଛୁ?
ନିଶ୍ୱାସ ନେବି।
କେତେ କାଇଁ ଦଉଛୁ?
କଣ କରୁଛି ଜାଣିଛୁ?
କଣ କହିବି?
ଜୀବନରେ ପ୍ରଥମ ଥର ପାଇଁ ୟୁଟ୍ୟୁବ ଦେଖିକି ତୋ ପାଇଁ ସରବତ ବନେଇକି ଆଣିଛି।
ସରବତ? ମୁଁ କଣ କୁଣିଆ ନା କଣ ମୋ ପାଇଁ ସରବତ ବନେଇବୁ?
ମୁଁ ଜାଣିଥିଲି ଯେ ମତେ ଏଇ କଥା ପଚାରିବୁ। ଏତେ କଷ୍ଟରେ ବନେଇଛି, କାହିଁକି ବନେଇଛି ପଚାରିବୁ?
କାହିଁ ବନେଇଛୁ କଣ?
ବାସ୍, ଏଇ ଯୋଉ କଷ୍ଟରେ ତୋ ପାଇଁ ସରବତ ବନେଇଛି, ଏଇ ସରବତ ତୁ ପିଇଦେଲେ ମୁଁ ଜାଣିବି ମୋ ପାପ ସବୁ ଧୋଇଗଲା, ଆମ ଭିତରେ କିଛି ମନାନ୍ତର ମତାନ୍ତର ନାହିଁ। ଜାଣିପାରେ ତୁ ଦୁଷ୍ଟାମି।
ଠିକ ଅଛି, ତୁ ଆଗ ପି, ତାପରେ ମୁଁ ପିଇବି।
ମୁଁ ଆତ୍ମହତ୍ୟା
ନା ନା।
ନା, ତୁ ମତେ ସନ୍ଦେହ କରୁ।
ନା,
ସନ୍ଦେହର ମାନେ ହିଁ ମୃତ୍ୟୁ।
ସନ୍ଦେହ ମୁଁ ତତେ କରିବି?
ମୁଁ କରିଛି।
ନା।
ତୋ ଅଇଠା ବଲ ଟିକେ ଦରକାର।
ଅଇଠା ତ?
ଆଉ
ଠିକ ଅଛି, ତୁ ପି ଅଇଁଠା ତ ମୁଁ ପିଇ।
ମୁଁ ତ ସେଇ କଥା କହୁଛି, ମୁଁ ମରି
ତୁ କାଇଁ?
ମତେ ଟିକେ ମୁଁ ଗେଣ୍ଡୁ ମାଡ଼ କରୁଛି।
ହଁ, ମର, କାନ୍ଦ ବନ୍ଦ କରୁ।
ମରିଯିବି।
ହସ୍ ହସ୍, କାନ୍ଦିକି ହସ, ଭଲ।
ଛାତି ଫାଟି।
ନା, ଫାଟି ପିଇଲୁ ପିଇଲୁ।
ପିଇଦେ।
ମୁଁ ପିଇଲୁ, ତୁ ପିଇବୁ ତ?
ମତେ ଅଧା ଦବୁ।
ତୁ କାଇଁ କାନ୍ଦୁଛୁ? ପିଇ ଦଉନୁ, କାଇଁ କାନ୍ଦୁଛୁ?
ପିଉନୁ, ମାରିଯିବି।
କାନ୍ଦୁ ପୁରା ସ୍ୱର କରି କାନ୍ଦୁ।
ବାଜିଯିବ। ଏଇଟା କଣ ଅଧା?
ଆଉ ଗୋଟେ ପିଇଲ।
ଟିକେ ହଟେଇ ଦେ, କାଦୁ କାଦୁ ଅଛି ଉପରେ।
ତୁ ତୋ ଭଳିଆ ପିଇବୁ, ତୁ ତୋ ଭଳିଆ ପିଇବୁ।
ଭଲ ଲାଗୁନି?
ବଢିଆ ବଢିଆ। ବାପା, ଦେଖିବା ଆସ, ଆମ ରାଜ ବଦଳି ଯାଇଛି। ମା, ମା, ଦେଖିବା ଆସ, ଆମ ରାଜ ବଦଳି ଯାଇଛି।
ବାସ୍, ଅନ୍ତତଃ ପକ୍ଷେ ଦୁନିଆ ଛାଡ଼ିବା ଆଗରୁ ମମି ଡାଡିଙ୍କ ମୁହଁ ଦେଖିବା ତୋର ନିହାତି ଦରକାର। ଡାକ ଡାକ ସାଇ, ଡାକ।
ଆରେ, ମତେ କାହିଁ ଦେଖା ଦରକାର?
ଆବେ, ସେ ସରବତରେ ମୁଁ ତୋତେ ବିଷ ଦେଇ ଦେଇଛି।
ପଦିଏ କଥା ମତେ ବହୁତ ବାଧିଥିଲା। ତମେ କହିଥିଲ ନା, ଚାକରର ପିଲା ଚାକର ନହେଲେ ଚାକରାଣୀ ହବ, ମାଲିକର ପିଲା ମାଲିକ ନହେଲେ ମାଲିକାଣୀ ହବ। ସହିପାରିଲିନି ବାବୁ, ସହିପାରିଲିନି। ପିଲା ବଦଳ କରିଦେଲି। ଏବେ ସବୁ ସମ୍ପତ୍ତିର ମୋ ପୁଅ ମାଲିକ।
ନା, ତୋ ପୁଅ ମାଲିକ ହବନି, ମାଲିକ ହବ ମୋ ପୁଅ।
ଆଉ ଅଛି।
ଯଶୋଦା,
ହବ।
ଯଶୋଦା,
ଯମ ଡାକିଲାଣି, ଯିବ ବା। କଣ ହେଇଛି?
ଯାଉ, ଶେଷ ସମୟରେ ବାପା ମାଙ୍କୁ ଟିକେ ପାଖରେ ପାଇଛି।
ସାଇର କଣ ହେଇଛି?
ରାଜ ସାଇକି ବିଷ ଦେଇଛି। ରାଜ ଆମ ପୁଅ, ରାଜ ହଉଛି ବିଶାଖାର ପୁଅ, ଆଉ ସାଇ ହଉଛି ଆମ ପୁଅ।
ହେ ଭଗବାନ, ମୋ ପୁଅକୁ ମୁଁ ଏତେ ପାଖରେ ପାଇ ଚିହ୍ନି ପାରିଲିନି। ମୋ ପାଖରୁ ଦୂରେଇ ଦେଇଛି, ମୋ ଧନକୁ ଦୂରେଇ ଦେଇଛି।
ବାପା ବାପା ହେଇ କେତେ ଥର କୋଳରେ ବସିବା ପାଇଁ ଚେଷ୍ଟା କରୁଛି, ହେଲେ ସବୁବେଳେ ମୁଁ ତାକୁ ଘୃଣା କରି ଚାଲିଛି।
ତମେ ଜାଣିଛ, ତା ମା ଡାକରେ ଏମିତି ମମତା ଥାଏ ଯେ ସେ ମତେ ମା ଡାକିଦେଲେ ମୋ ପାଦ ଦିଟା ଅଟକି ଯାଏ। ମତେ ଭାରି ନିଜର ନିଜର ଲାଗେ।
ବାପା ମାର ପରିଚୟ ପାଇସାରିଲା ପରେ ମୋର ବଞ୍ଚିବାକୁ ଭାରି ଲୋଭ ହଉଛି।
ବଞ୍ଚିବୁ ତତେ ଏବେ ମୁଁ ମେଡିକାଲ ନେଇଯିବି।
ମତେ ମେଡିକାଲ ନେଇ
ଚାଲ ବସା,
ମୋ ଶାନ୍ତି।
କେହି ତାକୁ ଛୁଅନି। ତାର ପରିଚୟ ହଉଛି ଗୋଟେ ଜାରଜ। ଜାରଜକୁ ଛୁଇଁଲେ ତମମାନଙ୍କର ମାଂସ ସବୁ ମାଟିରେ ମିଶିବ। ତମେ ତ ଚାହୁଁଥିଲ ସେ ମରିଯାଉ। ଆଜି ମରିବା ଗଲାବେଳେ ଏମିତି କୁମ୍ଭୀର କାନ୍ଦଣା କଣ ପାଇଁ?
ବୁଝିବା ପାଇଁ ଚେଷ୍ଟା କର।
ସାଧନା, ମାର ହାତ ତା ପିଲାମାନଙ୍କ ପାଇଁ ଆଶୀର୍ବାଦର ହାତ। ମୋ ପୁଅକୁ ମତେ ଥରେ ଛୁଇଁବାକୁ ଦେ। ମୋ ମନ କହୁଛି ମୋ ପୁଅକୁ ମୁଁ ଛୁଇଁ ଦେଲେ ମୋ ପୁଅ ଭଲ ହେଇଯିବ। ଓ ସାଇ, ଓ।
ନାଇଁ, ମୋ ସାଇକୁ ମୁଁ ମେଡିକାଲ ନେଇଯିବି। ଯଦି ଜଗା ସୁଭଦ୍ରାର ସମ୍ପର୍କ ସତ, ତାହେଲେ ମୋ ସାଇ ତା ଭଉଣୀକୁ ଛାଡ଼ି ଘରୁ ଯାଇପାରିବନି। ମୋର ସାଇ, ଉଠ, ଉଠ।
ବେଳେ ବେଳେ ଜୀବନଟା ଲାଗେ ବିଷ ନିଶା, ଚୋରି ହେଇଯାଏ ସବୁ ଏ ଓଠରୁ ହସ। ତଥାପି ବିଶ୍ୱାସ କରେ, ତଥାପି ବିଶ୍ୱାସ କରେ, ମରଣ ତ ଯିବ ଭାରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ।
ହସ, ଆହୁରି ଜୋରେ ହସ, ଆଉ ଚିତ୍କାର କରିକି କୁହ, ସବୁ ସମ୍ପଦର ମାଲିକାଣୀ ମୁଁ। ଛି, ତମକୁ ଲାଜ ଲାଗୁନି? ଛି ଛି ଛି। ଆଉ ତମେ ଏମିତି ମଣିଷ, ସାଇକି ବିଷ ଦେବା ପୂର୍ବରୁ ଥରୁଟିଏ ଭାବି ପାରିଲନି ସେ ମାର କଥା, ସେ ଆଜି ପର୍ଯ୍ୟନ୍ତ ତମକୁ ବଞ୍ଚେଇ ରଖିଥିଲା।
ହେ କୃଷ୍ଣ, ଭଲରେ କହୁଛି, ଚୁପ୍ ହେଇଯା। ଆଉ ତା ନାହିଁ।
କଣ କରିବ? ହଁ, କଣ କରିବ? ମାରିବ? ମାରିବ ମତେ? ମାରିଦିଅ। ତମ ପାଖେ ବଞ୍ଚି ରହିବାକୁ ମୋର ଆଉ ଟିକେ ବି ଇଚ୍ଛା ନାହିଁ। ଆଉ ଗୋଟେ କଥା ଶୁଣି ରଖ, ତମେ ଯୋଉ ସମ୍ପତ୍ତି ତମ ନାଁରେ କରିଦେଇଥିଲ, ସେଇ ସମ୍ପତ୍ତି ବାଦଲ ତା ନାଁରେ କରିଦେଇଛି। ଆଉ ତମେ ତ ହଉଛ ଗୋଟେ ଚାକରାଣୀର ପୁଅ, ତମେ କେବେ ମାଲିକ ହେଇପାରିବନି।
ମୋ ପୁଅ ସବୁ ସମ୍ପତ୍ତିର ମାଲିକ।
ମା, ଏ ମା, ଏଠିକି ଆସ। ଏ ମା, ସତରେ ତୁ ଆଜି ଗୋଟେ ଏମିତି କାମ କରୁଛୁ, ତତେ ଖାଲି ପ୍ରଶଂସାରେ ପୋତି ପକେଇବାକୁ ଇଚ୍ଛା ହୁଏ।
ହେଇ ଦେଖିଲ,
ହଁ, ଆରେ ଏଇ ସାମାନ୍ୟ ସମ୍ପତ୍ତି ପାଇଁ ତୁ ଏତେ ତଳକୁ ଖସିଗଲୁ।
ମୁଁ ତୋ ପାଇଁ କେତେ କଣ କରିଗଲି, ଶେଷରେ ପୁଅ ହିଁ ମାକୁ ମାରୁଛୁ।
ତୁ ମୋ ମା ନୁହଁ, ମୋ ମା ଯଶୋଦା ଦେବ। କହିଲା କଣ ନା ମା? ମା ଶବ୍ଦର ମାନେ କଣ ଜାଣିଛୁ? ମା ଶବ୍ଦର ଅର୍ଥ କଣ ବୁଝିଛୁ? ମା ସେ ନୁହଁ ଯିଏ ନିଜ ଜନ୍ମ କଲା ଛୁଆକୁ ରାସ୍ତା କଡ଼ରେ ମରିବା ପାଇଁ ଛାଡ଼ି ଦେଇ ଚାଲିଯାଏ। ମା ହଉଛି ସିଏ ସେ ରାସ୍ତା କଡ଼ରେ ପଡ଼ିଥିବା ଛୁଆକୁ ଗୋଟେଇ ଆଣି ତା କୋଳରେ ଜାଗା ଦେଲା। ରାସ୍ତା କଡ଼ରେ ପଡ଼ିଥିବା ଗୋଟେ କାଠକୁ ଗୋଟେଇ ଆଣି ସିଂହାସନ ଉପରେ ରଖି ପୂଜା କଲେ। ସେ କେବେ ଜଗନ୍ନାଥ ହେଇ ଯାଏନି। ଠିକ ସେମିତି ଗୋଟେ ଚାକରାଣୀର ପୁଅ କେବେ ମାଲିକ ହେଇପାରେନି। ସବୁବେଳେ ମାଲିକର ପୁଅ ହିଁ ମାଲିକ ହୁଏ। ଆଉ ଯଦି ସେ ଚାକରାଣୀର ପୁଅକୁ ଉପଯୁକ୍ତ ଶିକ୍ଷା ଦିଆଯାଏ, ସେ ହୁଏତ ମାଲିକ ହେଇପାରେ। ହେଲେ ତୁମ ମା ହିଁ ମୋତେ ଏଇ ଶିକ୍ଷା ଦେଲେ, ଧିକ୍ ଧିକ୍ ତ ମା କରିବାକୁ, ଶତଧିକ୍ ତ ମା କରିବାକୁ, ଧିକ୍ ତ ମା। ହେ ଭଗବାନ, ମୋର ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ ଭଗବାନ। ମୋ ଆୟୁଷ ତମେ ମୋ ସାଇକି ବଞ୍ଚେଇ ରଖ। ମୋ ସାଇ ବଞ୍ଚିବା ଦରକାର, ବଞ୍ଚିବା।
ଠିଆ ହେଇଗଲ କାହିଁକି ଆହୁରି? ଅଢେଇ ଦିନକୁ ଆୟୁଷ ନାହିଁ, ସମ୍ପତ୍ତିର ମାଲିକାଣୀ ହବ ତମେ। ଯାଅ, ସମ୍ପତ୍ତି ପଡିଛି, ସମ୍ପତ୍ତିର ମାଲିକାଣୀ ହେଇଯିବ, ଯାଅ।
ବନ୍ଦ କର, ବନ୍ଦ କର ତୋର ଭାଷଣ। ବହୁତ ହାତ ହଲେଇ ଭାଷଣ ଦଉଛି। ମୁଁ ମାନୁଛି, ମୁଁ ଯାହା କରିଛି ସବୁ କିଛି ଭୁଲ କରିଛି। ମୋର ବଞ୍ଚିବାର ଅଧିକାର ନାହିଁ। ମରିଯିବା ଦରକାର, ମରିଯିବା ଦରକାର।
ଉପସ୍ଥିତ ଦୃଶ୍ୟକାବ୍ୟ କଳାପ୍ରେମୀ ଶ୍ରୁତି ଦର୍ଶକ।